ଅଜଣା ଗାଡ଼ି ଧକ୍କାରେ ହେଟା ବାଘ ଗୁରୁତର। ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାର MV 11 ଗାଁ ସ୍ଥିତ ପୋଲ ନିକଟରେ ଦୁର୍ଘଟଣା। ବାଘଟି ଆହତ ଅବସ୍ଥାରେ ପଡ଼ିଥିବା ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗ ବାଘଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ ମାଲକାନଗିରି ଆଣିଛି।
ଆଖିରେ ଟିକେ ମାଡ଼ ହେଇଛି। ଆମେ ତାକୁ ରେସ୍କ୍ୟୁ କରିଛୁ, ରେଞ୍ଜ ଅଫିସକି ଆଣିଛୁ ଆଉ ତାପରେ ତାର ପ୍ରିଲିମିନାରୀ ଟ୍ରିଟମେଣ୍ଟ ବି କରୁଛୁ। ପରବର୍ତ୍ତୀ ଅଧିକ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ନବରଙ୍ଗପୁର ପଠାଇବୁ। ଏଇଠି ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବି, ଯେଉଁ ଲୋକମାନେ ରାସ୍ତାରେ ଗାଡ଼ି ଯାଉଛି, ଗାଡ଼ିରେ ଯିବା ଆସିବା କରୁଛନ୍ତି, ସେମାନେ ଟିକେ ଗାଡ଼ି ଦେଖି ଚଳାନ୍ତୁ, ଧୀରେ ଚଳାନ୍ତୁ। ଏ ପ୍ରକାର ସ୍ଥିତି ଯେଉଁ ବନ୍ୟଜୀବଜନ୍ତୁକୁ ଆଘାତ ଦେଉଛନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାପା ମାଙ୍କ କଳିରେ ଚାଲିଗଲା ଶିଶୁକନ୍ୟାର ଜୀବନ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଗଡ଼ପଦା ପଞ୍ଚାୟତ କେନ୍ଦୁଡ଼ ଡଙ୍ଗରୀ ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଧୀରେନ ସିଂ ଏବଂ ଦେବୀ ସିଂ ଉଭୟ ଦମ୍ପତିଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ପାଣ୍ଡିରି ଗାଁ ପାଟ ସାମୁଲେଇ ରୋଡରେ ଚଢ଼ାଉ, 10 ଗ୍ରାମ ବ୍ରାଉନସୁଗାର ଜବତ। ଘଟଣାରେ 3 ଜଣ ବେପାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 2ଟି ବାଇକ୍, ମୋବାଇଲ ଏବଂ ନଗଦ ଟଙ୍କା ଜବତ ହୋଇଛି। ବ୍ରାଉନସୁଗାର ଜବତ ସହ ଜଣେ ଗିରଫ। ପୁରୀ ଜିଲ୍ଲା ପିପିଲି ଦାନା ଗୋହିର ବିଛୁଆତି ଛକ ନିକଟରୁ ଅଭିଯୁକ୍ତ ଚାନ୍ଦୁ ଗିରଫ। ତା ନିକଟରୁ 75.27 ଗ୍ରାମ ବ୍ରାଉନସୁଗାର, ନଗଦ 9600 ଟଙ୍କା, 9600 ଟଙ୍କା, 2ଟି ମୋବାଇଲ ଏବଂ ବାଇକ୍ ଜବତ ହୋଇଛି। ଅଭିଯୁକ୍ତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ତାଙ୍କ ପାଖରୁ ଗୋଟେ TVS ଗାଡ଼ି ସିଜ୍ ହେଇଥିଲା, 9600 କ୍ୟାସ୍ ସିଜ୍ ହେଇଥିଲା, 2ଟା ମୋବାଇଲ ଫୋନ୍ ସିଜ୍ ହେଇଥିଲା ଆଉ ତାଙ୍କର କିଛି ଆଇଡେଣ୍ଟିଟି କାର୍ଡ଼ ସିଜର୍ ହେଇଥିଲା। ଏସବୁ ସିଜ୍ ହେଲା ପରେ ତାକୁ ପ୍ରପର୍ ଏକ୍ଜିବିଟ୍ କରିକି ଆଜି ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ଫରୱାର୍ଡ଼ କରାହେଉଛି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅବସ୍ଥାରେ ଗର୍ଭବତୀ ମୃତ। ଡାକ୍ତରଖାନା ପରିସରରେ ଉତ୍ତେଜନା। ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପ୍ରସୂତିକୁ ଫିଟ୍ସ ମାରିବା ଯୋଗୁଁ ଅବସ୍ଥା ସଙ୍କଟାପନ୍ନ ହୋଇଥିବା ଡାକ୍ତର କହିଛନ୍ତି। ଘଟଣାସ୍ଥଳରେ ବହୁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଦରକାର ଆମର ପିଲା, ଝିଅ ଦରକାର, ଆମର ପିଲା ଦରକାର। ହଁ, ତାର ଛୋଟ ଛୁଆ। ସେ ନାୟକ ସାରଙ୍କୁ ଡାକି ଆଣ, ଡାକି ଆଣ।
ସେ ଅଛନ୍ତି କି ନାହିଁ?
ନାହାନ୍ତି। ସେ ଯେମିତି ଆମ ପିଲା ଡେଟ୍ ହେଇଯାଇଛି, କ୍ୟାପିଟାଲ ହସ୍ପିଟାଲକୁ ଏଫଆର ଲେଖିକି ମଲା ପରେ କହିକି କୁଆଡ଼େ ପଳେଇଛନ୍ତି।
तो सर उनको रेफर लिखे हैं कि कंडीशन बहुत ज़्यादा क्रिटिकल है, उसकी वजह से रेफर लिखा है कि जल्दी लेके जाओ क्योंकि सिजेरियन होके ही होगा। तो उसके बाद में अराउंड 6:40 6:50 में सर ने लिखा था।
କଟକ ଜିଲ୍ଲା SUCIC ପକ୍ଷରୁ କଲେଜ ଛକରେ ବିକ୍ଷୋଭ ପ୍ରଦର୍ଶନ। ରାଜସ୍ଥାନରେ ଦୁଇ ଭଉଣୀଙ୍କ ଉପରେ ଗଣଦୁଷ୍କର୍ମ ଏବଂ ଆତ୍ମହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ କରାଯାଇଛି। ଏଥିରେ ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସଙ୍କ ନେତୃତ୍ୱରେ ଖଗେଶ୍ୱରୀ ସେଠୀ, ରାଜକିଶୋର ମଲ୍ଲିକ, ବବି ବଳବନ୍ତ ରାୟ ପ୍ରମୁଖ ସାମିଲ ହୋଇଥିଲେ।
ଠାରୁ ଆରମ୍ଭ କରି ଯେଉଁମାନେ ସେଇ ଗଣଦୁଷ୍କର୍ମରେ ଶିକାର, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ତା ସହିତ ସାଧାରଣ ଭାବରେ ସମାଜରେ ଯେଉଁ ଅବାଧ ନିଶା କାରବାର ହେଉଛି, ଅଶ୍ଳୀଳତା ନଗ୍ନତାର ପ୍ରଚାର ହେଉଛି, ତାକୁ ସରକାର ତୁରନ୍ତ ବନ୍ଦ କରନ୍ତୁ। ଏଇ ଦାବି ଆଜି ସରକାରଙ୍କ ପାଖରେ ଆମେ କରୁଛୁ।
କୋରାପୁଟରେ ABVP ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସଦସ୍ୟ ଅଭିଯାନ ଏବଂ ଛାତ୍ର ନିର୍ବାଚନ ନେଇ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏହି ଅବସରରେ ସମ୍ବଲପୁରରେ ତାଲିମ କାର୍ଯ୍ୟ ସମେତ ପ୍ରତ୍ୟେକ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପ୍ରାର୍ଥୀ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ମିଡିଆ ସଂଯୋଜକ।
ବିଦ୍ୟାର୍ଥୀ ପରିଷଦ ରାଷ୍ଟ୍ର ପ୍ରଥମ ଭାବନାରେ ଛାତ୍ରଙ୍କ ହିତ ଏବଂ ରାଷ୍ଟ୍ରର ହିତ ପାଇଁ ସାରା ଦେଶ ବର୍ଷରେ କାର୍ଯ୍ୟ କରୁଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଦସ୍ୟତା ଅଭିଯାନ ଆରମ୍ଭ କରିବ ଆଗାମୀ ଜୁନ୍ ମାସରେ। ଆପଣମାନେ ଜାଣିଥିବେ ଯେ ପୂର୍ବ ବର୍ଷ ବି ସଦସ୍ୟତା ଅଭିଯାନ ହେଇଥିଲା, ଯେଉଁ ଅଭିଯାନରେ ସାଧାରଣ କାର୍ଯ୍ୟକର୍ତ୍ତାମାନଙ୍କୁ, ଛାତ୍ର ନେତାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ିବା ପାଇଁ ଗୋଟେ ମାଧ୍ୟମ କରିଥାଏ।
ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିକାଶ କମିଟି ବୈଠକ ଅନୁଷ୍ଠିତ। ଏଥିରେ ବାସୁଦେବପୁରରେ 2 ବର୍ଷ ମଧ୍ୟରେ କେତେ କାମ କାର୍ଯ୍ୟକ୍ଷମ ହୋଇଛି, କେତେ ଅଧପନ୍ତରିଆ ଭାବରେ ପଡ଼ିରହିଛି, ସେ ନେଇ ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ପଚାରି ବୁଝିଥିଲେ।
ଲୋକର ଯେଉଁମାନେ ଠିକାଦାର ନେଇଛନ୍ତି ତାଙ୍କୁ ତାଗଦ କରିବା ଦାୟିତ୍ୱ ହେଉଛି ଗ୍ରାମବାସୀମାନଙ୍କର। ଯେଉଁମାନେ ସେ ଅଞ୍ଚଳ ଅଛି, ଯେଉଁ ଭାଇମାନେ ଏଟା ଲେଖୁଛନ୍ତି, ସେମାନେ ସେଇଠି ଜଗିକି ସେ କାମ କରିବା କଥା। ଯଦି ତାଙ୍କ କଥା କେହି ନ ଶୁଣୁଛନ୍ତି ଠିକାଦାର ଅଫିସର, ସେମାନେ ମୋ ସହିତ ଯୋଗାଯୋଗ କଲେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବି, ବିନା ମୂଲ୍ୟରେ ସହଯୋଗ କରିବି। କାରଣ ମୋ ଅଞ୍ଚଳର ଉନ୍ନତି ମୋର ହେଉଛି ସ୍ୱପ୍ନ।
ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ 7 ମାଇଲରେ ବିଜେଡି ପକ୍ଷରୁ ନାରୀ ଅଧିକାର ସମାବେଶ ଅନୁଷ୍ଠିତ। ଏଥିରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ରଣହୁଙ୍କାର ଦିଆଯାଇଛି। ଆୟୋଜିତ ସମାବେଶରେ ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳା ଯୋଗ ଦେଇଥିଲେ।
କିଛି ଜୀବନରେ କରିନାହାନ୍ତି, ସେମାନେ ଆଜି ଜନ ଆକ୍ରୋଶର ସଭା ସମାବେଶ କରୁଛନ୍ତି, କେତେବେଳେ ଶୋଭାଯାତ୍ରା କରୁଛନ୍ତି, କେତେବେଳେ ପଦଯାତ୍ରା କରୁଛନ୍ତି। ଯେଉଁମାନେ କିଛି କରିନାହାନ୍ତି ନାରୀମାନଙ୍କ ପାଇଁ, ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ 10 ଲକ୍ଷ ଏବଂ ଆପଣମାନେ ଜାଣିଥିବେ ବିନା ସୁଧରେ 10 ଲକ୍ଷ ମହିଳାମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ସେମାନେ କାର୍ଯ୍ୟକ୍ରମ କରିଛନ୍ତି, ଅନ୍ୟମାନେ କିଏ କରିଛନ୍ତି?
2029 ନିର୍ବାଚନରେ ନବୀନ ପଟ୍ଟନାୟକ ପୁନର୍ବାର କିଭଳି ଭାବରେ ମୁଖ୍ୟମନ୍ତ୍ରୀ ହେବେ, ଏଇଟା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ମା ମାନେ ଆଜି ଶପଥ ଗ୍ରହଣ କଲେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସ୍ଥିତ ପୂର୍ତ୍ତ ଡାକ ବଙ୍ଗଳାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କୋଶଳୀ ଭାଷାର ନୂଆ ସିନେମା ଜଙ୍ଗଲ ଜଳୁଛେର ରିଲିଜ ସମ୍ପର୍କରେ ଏହି ସମ୍ମିଳନୀ ଆୟୋଜିତ ହୋଇଥିଲା। ସିନେମାଟି ମାଟିର ମାନ, ମାଟି ମାର ଭାବନା, ଭାଷା ଏବଂ ସଂସ୍କୃତିର ଗଭୀର ସମ୍ପର୍କକୁ ଆଧାର କରି ତିଆରି ହୋଇଛି।
ଆମେ ଗୋଟେ ଜାଗା କିଛି ନାଇଁ ଯିମା, ଗୋଟେ ଗାଁରେ ଆମେ ଠିଆ ନାଇଁ ହେମା ବୋଲେ ଫିଲ୍ମ କିଏ ଦେଖବା? ଆମର ଫିଲ୍ମ ଆମକେ କହିବା ପଡ଼ବା। ବିଶେଷ କରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର କଣ୍ଟାବାଞ୍ଝିର ସବୁ ସାମ୍ବାଦିକ ଭାଇମାନଙ୍କୁ, ଯେ ଏଇ ମାଟିର ଲାଗି ସବୁବେଳେ ଲଢ଼ିଛନ୍। ଆଉ ଥରେ ଲଢ଼, ଆଉ ଥରେ ଏଇ ସୁଯୋଗ, ଏଇ ମାଟି ଜଙ୍ଗଲ ଜଳୁଛେ, ଘର ଘର ପହଞ୍ଚାଲି, ଆଉ ଥରେ ଲଢ଼, ଏଇଟା ଶେଷ ଲଢ଼େଇ ଯାଏ।
ବରୁଆ ତତ୍ତ୍ୱକେ ନେଇକରି ଆମର ଯେନ୍ ଗ୍ରାମୀଣ ଯାନିଯାତ୍ରା, ସେଟା ଆଉର୍ କାହିଁ ନାଇଁ ହେବାକେ। ଆଉ ସେଟା ହଉଛେ ତାମାନେ ଅଷ୍ଟାଙ୍ଗ ଯୋଗର ତାମାନେ ଗୂଢ଼ ତତ୍ତ୍ୱ ସବିକଳ୍ପ ସମାଧିର ପ୍ରାକ୍ଟିକାଲ ସୁରଭର୍ଣ୍ଣି ବଜା ବଜେଇକିରି ଆମର ବରୁଆକେ ନିଆ ହଉଛେ ତାମାନେ ସେଇ ସବିକଳ୍ପ ସମାଧିକେ।
ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଯାଜପୁର ସଦରସ୍ଥିତ ବିଦ୍ୱାନ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କୋରେଇ ବ୍ଲକ ପାଣିକୋଇଲି ଗାଁର ସୁନୟନା ବେହେରା 97.33% ରଖିଥିବା ବେଳେ ବିଞ୍ଝାରପୁର ବ୍ଲକ ଅରେଇ ଗାଁର ସ୍ୱାତି ସୁମନ ମଲ୍ଲିକ 95% ରଖି ଗୌରବ ଆଣିଛନ୍ତି।
ମୋ ଝିଅର ପରିଶ୍ରମ ପାଇଁ ଆଉ ସାର୍ମାନଙ୍କର ପରିଶ୍ରମ ପାଇଁ ଆଜି ଆମ ଝିଅ ବହୁତ ଉପରେ ଯାଇପାରିଛି। ବହୁତ ଖୁସି ଅଛି ଝିଅ ପାଇଁ, ବହୁତ ଖୁସି। ଆମେ ଝିଅ ପାଇଁ ବହୁତ ପରିଶ୍ରମ କରୁଛୁ। ଆଉ ହଁ, ଆଶା ଅଛି, ଆଶା ଅଛି। ତାପରେ ହେଉଛି ଆମର ମେଟ୍ରିକ ବି ଆଶା ଥିଲା, ଏ ବି କଲେଜରେ ଆଶା ରହିଲା।
ମୁଁ 7-8 ଘଣ୍ଟା ପରିଶ୍ରମ କରୁଥିଲି, ଅଳ୍ପ ପରିଶ୍ରମ କରୁଥିଲି, ଏତେ ବି ପରିଶ୍ରମ କରିନି ମୁଁ। ଆଉ ଯାହା ବି ପଢ଼ୁଥିଲି ଭଲସେ ପଢ଼ୁଥିଲି, ଆଉ ଯେଉଁଟା ବୁଝି ନ ପାରୁଥିଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚାରୁଥିଲି, ଆଉ ମୋ ଡାଉଟ୍କୁ ସଦାବେଳେ ମୁଁ କ୍ଲିୟର କରୁଥିଲି। ଡକ୍ଟର ହେବାକୁ ଇଚ୍ଛା ରଖିଛି।
ବାଙ୍କି ବ୍ଲକ ଜଗନ୍ନାଥପୁର ସାଧବ ସମାଜ ବିଦ୍ୟାନିକେତନ ପ୍ରାଙ୍ଗଣରେ ତୈଳିକ ସମାଜର ଶୀର୍ଷ ସଂଗଠନର 37ତମ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ତୈଳିକ ସମାଜର ବନ୍ଧୁମାନଙ୍କ ସହିତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଗୁଡ଼ାକ ଧୀରେ ଧୀରେ ସବୁ ସମାଜରୁ ଲୋପ ପାଇଯାଉଛି। ଆଜି ତୈଳିକ ବୈଶ୍ୟ ସମାଜ ଉଜ୍ଜୀବିତ କରୁଛି ଯେ ତେଲି ଭାଇମାନଙ୍କୁ ଆହ୍ୱାନ କରୁଛି, ଯୁବପିଢ଼ିକୁ ଆହ୍ୱାନ କରୁଛି କିଭଳି ଭାବରେ ସଂଗଠନ ଗୁଡ଼ାକ ସୁଚାରୁ ରୂପେ ସମ୍ପାଦନ ହେଇପାରିବ, ଆଗକୁ ଭଲ କାର୍ଯ୍ୟକ୍ରମ ହେବ।
ଇଏ ଗୋଟେ ଜନହିତକର ସଂଗଠନ। ଶିକ୍ଷାବୃତ୍ତି ପିଲାଙ୍କୁ, ନାରୀ ସହାୟକ, କୌଣସି ଅସୁବିଧାର ଅଭାବ ଲୋକ କି ବ୍ଲଡ ଡୋନେଟ୍, ଏମିତି ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟରେ ଆମେ ଏଠୁ ତାର ବ୍ୟବସ୍ଥା ବି ରଖିଛୁ।
ମାଲକାନଗିରି ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ବିରାଟ ଶୋଭାଯାତ୍ରା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ବିସ୍ଥାପିତ ଆଦିବାସୀଙ୍କୁ ଆଜି ପର୍ଯ୍ୟନ୍ତ ପଟ୍ଟା ମିଳିନଥିବା ବେଳେ ପିଲାମାନେ ମାଲକାନଗିରି ଜିଲ୍ଲାରେ ଚାକିରି ନ ପାଇ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଉଛନ୍ତି। ସବୁ ଅସୁବିଧାର ତୁରନ୍ତ ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ସଂଘ ପକ୍ଷରୁ ଦାବିପତ୍ର ଦିଆଯାଇଛି।
ଦୀର୍ଘ 80 ବର୍ଷ ହେବାକୁ ଯାଉଛି ସ୍ୱାଧୀନ, ହେଲେ ମଧ୍ୟ ଆମର ଲୋକ ସୁବିଧା ସେଇଭଳିଆ ସୁବିଧା ନ ମିଳିବାରୁ ଆଜି ସମସ୍ତ ଜନସାଧାରଣ 7 ଗୋଟି ବ୍ଲକ, 2ଟା NAC ମଧ୍ୟରେ 111 ଗୋଟି ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇକରି ଆଜି 17 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାର ବା କେନ୍ଦ୍ର ସରକାରକୁ ଆଜି ଉପସ୍ଥାପନ କରୁଛି।
ଯାଜପୁର ସାନବଜାରରେ ଅତ୍ୟାଧୁନିକ ଘରୋଇ ବ୍ୟାୟାମଶାଳାର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜେଡିର ରାଜ୍ୟ ଉପସଭାପତି ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ସୁସ୍ଥ ଶରୀର ଗଠନ ପାଇଁ ବ୍ୟାୟାମର ଆବଶ୍ୟକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
4,500 5000 ସ୍କୋୟାର ଫୁଟ ଜିମ୍ ଅଛି, ବହୁତ ବଢ଼ିଆ ବଢ଼ିଆ ଇକ୍ୱିପମେଣ୍ଟ ଅଛି, ଏଭ୍ରି ମସଲ୍ସ ପାଇଁ ଇକ୍ୱିପମେଣ୍ଟ ଅଛି। ଖୁସି ଲାଗିଲା ଯାହା ମୋ ସାନ ଭାଇ ସୁଶାନ୍ତ ଏତେ ବଢ଼ିଆ କରିଛି। Thank you. ପିଲାଟା ବହୁତ ଷ୍ଟ୍ରଗଲ୍ କରିଛି ଛୁଆବେଳେ, ଛୋଟିଆଟେ ଚୁଇଁଟେ ହେଇଥିଲା, ମୋ ସାଙ୍ଗେ କ୍ରିକେଟ ଖେଳୁଥିଲା ଗାଁରେ। ବର୍ତ୍ତମାନ ସେ ଗୋଟେ ଜିମ୍ର ମାଲିକ, ବହୁତ ଖୁସି ଲାଗୁଛି, ପ୍ରାଉଡ ଲାଗୁଛି।
ନିଜେ ଫ୍ୟାମିଲି ବି ହିଟ୍ ରଖିପାରିବେ। ସେଥିପାଇଁ ମୁଁ ହେଉଛି ଗୋଟେ ଆଥଲେଟିକ୍, ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍, ମୁଁ ବିଜନେସ୍ ଉପରେ ଏଇଟା କେବେ ଦେଖିନି। ମୁଁ ଆଜି ପର୍ଯ୍ୟନ୍ତ ଫୋକସ୍ କରିଛି କେମିତି ଯୁବପିଢ଼ିଙ୍କୁ ଆଗକୁ ନେଇକି ଯିବା, କେବେ ଏ ଯୋଉ ଖରାପ ଆଦତ ଛାଡ଼ିକି ନୂଆ ଆଦତରେ ଭଲ ବନେଇବେ, ନିଜ ଫ୍ୟୁଚର ବନେଇବେ, ନିଜ ଲାଇଫ ସିକ୍ୟୋର କରିବେ, ସେଫ୍ଟି ରହିବେ ସେଥିପାଇଁ।
ବଲାଙ୍ଗୀର ଜିଲ୍ଲା Patnagarh block Khunta Samalai premier league cricket tournament ଉଦଯାପିତ। ଫାଇନାଲ ମ୍ୟାଚ୍ ଖୁଣ୍ଟ ସମଲାଇ ଲାୟନ ଏବଂ ଇଣ୍ଡିଆନ୍ ଟାଇଗର ଟିମ୍ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଖୁଣ୍ଟ ସମଲାଇ ଟାଇଗର ଟିମ୍ ବିଜୟୀ ହୋଇଥିଲେ।
ସୋଲାର ହାଇମାଷ୍ଟ ଲାଇଟ୍ ବି ବହୁତ କାମ ଦେଉଛି। ତ ଧୀରେ ଧୀରେ ଆହୁରି ଆମର ଫୁଟବଲ ଫିଲ୍ଡଟାକେ ମିନି ଷ୍ଟାଡ଼ିୟମ୍ ଆଉ ଗୋଟେ ସୁନ୍ଦର ଷ୍ଟାଡ଼ିୟମ୍ କରବାର୍ ଲାଗି ପ୍ରୟାସ କରାଯିବା। WDCରୁ ନିଶ୍ଚିତ ଭାବରେ ଫଣ୍ଡ ଆଣିକରି ତାର ଆହୁରି ରିନୋଭେସନ୍ ଏବଂ ବ୍ୟୁଟିଫିକେସନ୍ କରବାର୍ ଲାଗି ପ୍ରୟାସ କରାଯିବା।
ଅନୁଗୁଳ କଣିହାଁ ବ୍ଲକ ବାଲିପଶି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମାଡ଼ ଏବଂ ମରଣାନ୍ତକ ଆକ୍ରମଣ ଘଟଣାରେ ନାୟବ ସରପଞ୍ଚଙ୍କ ସ୍ୱାମୀ ଗିରଫ। ରେଙ୍ଗାଲି ଥାନାରେ ଏତଲା ସହିତ କଣିହାଁ ବିଡିଓଙ୍କ ପକ୍ଷରୁ ଏସ୍ଡିପିଓ, ଉପଜିଲ୍ଲାପାଳ ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା। ପରେ ନାୟବ ସରପଞ୍ଚଙ୍କ ସ୍ୱାମୀ ବିଷ୍ଣୁଚରଣ ପ୍ରଧାନ ଏବଂ ସହଯୋଗୀ ରାଜୁ ସାହୁକୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ନନ୍ଦନକାନନ ଛକରେ ପୋଲିସ ପକ୍ଷରୁ ଚେକିଂ ବେଳେ ବେଆଇନ ବାଲି ବୋଝେଇ ହାଇୱା ଜବତ। ଏହା ସହିତ ଗାଡ଼ି ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନନ୍ଦନକାନନ ଥାନା ପୋଲିସ। ଗାଡ଼ି ଚାଳକ ବାଲି ପରିବହନ ନେଇ କୌଣସି ବୈଧ କାଗଜପତ୍ର ଦେଖାଇ ପାରିନଥିଲେ। ବ୍ରହ୍ମଗିରି ଜଙ୍ଗଲ ସୁରକ୍ଷା ଅଧିକାରୀଙ୍କ ଚଢ଼ାଉ, ମୃତ ବାରହା ଉଦ୍ଧାର, ଜଣେ ଶିକାରୀ ଗିରଫ। ବନ ବିଭାଗ କର୍ମଚାରୀଙ୍କୁ ଚକମା ଦେଇ ଅନ୍ୟ ଜଣେ ଅଭିଯୁକ୍ତ ଚମ୍ପଟ ମାରିଛି। ବାରହା ଏବଂ ହରିଣ ମାଂସ ବଜାରରେ ବିକ୍ରି ହେଉଥିବା ନେଇ ଅନେକ ଅଭିଯୋଗ ଆସିବା ପରେ ଚଢ଼ାଉ କରାଯାଇଥିଲା। ନିଖୋଜ ନାବାଳିକାର ମିଳୁନି ପତ୍ତା। ମାସେ ହେଲା ଥାନାରେ ଅଭିଯୋଗ ପରେ ବି ପୋଲିସ ନିଖୋଜ ନାବାଳିକାକୁ ଉଦ୍ଧାର କରିପାରିନାହିଁ। ଶେଷରେ ଝିଅକୁ ଉଦ୍ଧାର ପାଇଁ ବାପା ମା ଭଦ୍ରକ ଏସ୍ପିଙ୍କୁ ଭେଟି କାନ୍ଦି କାନ୍ଦି ଗୁହାରି କରିଛନ୍ତି। ଭଦ୍ରକ ଜିଲ୍ଲା ନାୟକାଣୀ ଡିହି ଅଞ୍ଚଳର ସୁଦର୍ଶନ ପରିଡ଼ାଙ୍କ ଝିଅ ଗତ ମାସରୁ ନିଖୋଜ ହୋଇଛନ୍ତି।
କାନ୍ଦୁଥିଲା ରାତି 10ଟାରେ ବର୍ଷା କରତେ ଝିଅ କିଡନାପ ହେଇଯାଇଛି। ଝିଅ ଖୋଜି ଖୋଜି ଆମେ ପାଉନାହୁଁ ସାର୍। ମାସେ ହେଇଗଲାଣି। ଝିଅ କୃଷ୍ଣପ୍ରିୟା ପରିଡ଼ା, 15 ବର୍ଷ, ଝିଅର 15 ବର୍ଷ। ଗୋଟେ ପୁଅ ସାଙ୍ଗରେ କଥାବାର୍ତ୍ତା କରେ, ପୁଅ ଭଲ ପାଇଥିବ, ସେଇ ପୁଅ ନେଇ ପଳେଇ ଯାଇଛି।
ଯାଜପୁର ଜିଲ୍ଲା ଧର୍ମଶାଳା 16 ନମ୍ବର ଜାତୀୟ ରାଜପଥ ଦେଉଳି ପାହାଡ଼ଠାରୁ ଭାୟା କୁମାରୀ ଗାଁ ରାସ୍ତାର ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ କାର୍ଯ୍ୟ ପାଇଁ ଶିଳାନ୍ୟାସ। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
এই କାର୍ଯ୍ୟ ଆରମ୍ଭ ହେବା ଶୁଭ ଦେବା, ଏହା ଚାଲି ରହିଥିବ। ମୁଁ ତ କହିବି ଏଇଟା ବନ୍ଦ ହେବନି ନା, ଚାଲି ରହିଥିବ। ଏବଂ ମୁଁ ଆପଣଙ୍କୁ ଯାହା କହିଥିଲି, ଯାହା ବିଗତ ସରକାର କାମ ହେଇ ଆସିଛି, ତାହାର ଦୁଇ ଗୁଣା କାମ ଆପଣମାନେ ଏବେ ପ୍ରତିଫଳିତ ହେବ, ଦେଖି ଚାଲିବେ। ଏବଂ ନିଶ୍ଚୟ ଧର୍ମଶାଳା ବିକାଶର ଗନ୍ତାଘର ହେବ। ଧର୍ମଶାଳାରେ ଯାହା ବିକାଶ ହେବ, ଧର୍ମଶାଳାକୁ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଲୋକ ଫଲୋ କରିବେ, ଏଇଟା ମୋର ପ୍ରତିଜ୍ଞା।
ବରଗଡ଼ ଜିଲ୍ଲା ଅତାବିରାରେ ବିଜେଡିର ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାବା ମଠରୁ ଶତାଧିକ ମହିଳା ଅଭିଯାନରେ ସାମିଲ ହୋଇଥିଲେ। ପରେ ବିଜେପି ସରକାର ବିରୋଧରେ ପ୍ରତିବାଦ ଜଣାଇ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଯେନ୍ ସରକାର ଅଛନ୍, ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାର ନାରୀମାନଙ୍କୁ ଆଜି ନାରୀମାନଙ୍କର ସଚେତନତା କାର୍ଯ୍ୟକ୍ରମ ଏଇଟା ରାଜ୍ୟ ଯାକି ବ୍ୟାପିବା, ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନର ରୂପ ନେବ।
ମହିଳାମାନଙ୍କୁ ଅଧିକାର ଦେବାରେ ଟାଳଟୁଳ ନୀତି କରୁଛନ୍ତି। ତେଣୁ 33% ରିଜର୍ଭେସନ, ମହିଳାମାନଙ୍କ ସୁରକ୍ଷା ଏବଂ ଦଳିତ ଆଦିବାସୀ ମହିଳାମାନଙ୍କର ଯେଉଁ ଦୁଷ୍କର୍ମ ହେଉଛି ତାକୁ ବନ୍ଦ କରିବା ଏବଂ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରନ୍ତୁ ମୁଖ୍ୟମନ୍ତ୍ରୀ, ନହେଲେ ଗାଦି ଛାଡ଼ନ୍ତୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବିଞ୍ଝାରପୁର ବ୍ଲକ ଅଲାରପୁରରେ ଏକ ବିଶାଳ ମହିଳା ସମାବେଶ ଆୟୋଜିତ ହୋଇଥିଲା।
ଆମର ଯେଉଁ ବିଲ୍ ପାରିତ ହୋଇଥିଲା 2023 ମସିହାରେ, ଆମକୁ 33% ରିଜର୍ଭେସନ୍ ଦିଅନ୍ତୁ। ତା ସହିତ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାର ବନ୍ଦ କରନ୍ତୁ। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି, ତାକୁ ସଜାଡ଼ନ୍ତୁ।
ଏଇଟା କେବଳ ଆରମ୍ଭ ମାତ୍ର। ସମଗ୍ର ଓଡ଼ିଶାରେ ଏଇଟା ଆମର ଆମେ କରିବୁ ଏବଂ ସମଗ୍ର ନାରୀମାନେ ଏବେ ଦେଖନ୍ତୁ ଜାଗୃତ ହେଲେଣି, ତାଙ୍କ ଅଧିକାର ପ୍ରତି ସେ ନିଜେ ଜାଣିଲେଣି। ତେଣୁ ନିଶ୍ଚୟ ଏ ଅଧିକାର ଆମକୁ ନିଶ୍ଚୟ ମିଳିବ।
କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲାର ଦୁର୍ବଳ ନଦୀ ବନ୍ଧ ଏବଂ ଘାଇ ମରାମତି, କେନାଲ ଏବଂ ନାଳ ସଫେଇ କାର୍ଯ୍ୟ, ଔଷଧ ଏବଂ ପାନୀୟ ଜଳ ଆଗୁଆ ମହଜୁଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ ବିପର୍ଯ୍ୟୟ ସମୟରେ ମହିଳା, ଶିଶୁ, ଭିନ୍ନକ୍ଷମ ଏବଂ ବୃଦ୍ଧଙ୍କ ସୁରକ୍ଷିତ ଉଦ୍ଧାର ଉପରେ ଗୁରୁତ୍ୱ ଦିଆଯାଇଛି।
ମିଟିଂରେ ଆମେ ଆଗାମୀ ଦିନରେ ଯେଉଁ ବନ୍ୟା ବାତ୍ୟା ଆସିପାରିବ ୟା କେଉଁଠି ଲ୍ୟାଣ୍ଡସ୍ଲାଇଡ଼୍ରେ ୟା ମଡ୍ ସ୍ଲାଇଡ଼୍ରେ ପ୍ରୋବ୍ଲେମ୍ ହେଉଛି, ତ ସେଠି କେମିତି ପ୍ରିପାରେସନ୍ କରିବ ତା ପାଇଁ ସମସ୍ତ ଡିପାର୍ଟମେଣ୍ଟରେ ନିର୍ଦ୍ଦେଶ ଦିଆଯାଇଛି।
ଏଗ୍ରିକଲଚରର ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାମ ଅଛି ଯେ ବାତ୍ୟା କିମ୍ବା ବେଶୀ ବର୍ଷା ହେଲେ କିଭଳି ତାକୁ ଶୀଘ୍ର ଆକଳନ କରି ସରକାରଙ୍କ ପାଖରେ ଖବର ପହଞ୍ଚାଇବା, ଏ ସମସ୍ତ ପ୍ରକାର ଡିସ୍କସନ୍ ହେଇଥିଲା।
ଭଦ୍ରକ ଭଟ୍ଟପୁରରେ ଆଦର୍ଶ ଶିକ୍ଷାବିତ୍ ତଥା ନାଟ୍ୟ ନିର୍ଦ୍ଦେଶକ ସ୍ୱର୍ଗତ ବାଇଧର ଦାସଙ୍କ ପ୍ରଥମ ବାର୍ଷିକ ସ୍ମୃତି ସମାରୋହ ଅନୁଷ୍ଠିତ। ଏହି ଅବସରରେ ପ୍ରଥମେ ବାଇଧର ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ବାଇମୁଣ୍ଡି ବାଇଧର ପୁସ୍ତକର ଶୁଭ ଉନ୍ମୋଚନ କରାଯାଇଥିଲା।
ସୁନ୍ଦର ଭାବରେ ସେମାନେ ସିଲେକ୍ସନ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଗରେ ଯେଉଁ ବର୍ଗ ସମାଜ ପାଇଁ କିଛି କରୁଛନ୍ତି, ସେମାନେ ସେହିପରି ଗୋଟେ ବର୍ଗର ବ୍ୟକ୍ତିମାନଙ୍କୁ ସେମାନେ ଚିହ୍ନଟ କରିଛନ୍ତି ଏବଂ ତାକୁ ଆଣି ଏହିପରି ମଞ୍ଚରେ ସେମାନେ ସମ୍ବୋଧିତ କରିଛନ୍ତି। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ମୁଁ ଧନ୍ୟବାଦ ଦେବି ଏ ସ୍ମୃତି କମିଟିକୁ, ସେ କିପରି ଭାବରେ ଏତେ ସୁନ୍ଦର ଭାବରେ ସେ ଚୟନ କରିଛନ୍ତି।
ସ୍ୱର୍ଗତ ଦାସ ଜଣେ ଏକାଧାରେ ଜଣେ ଥିଲେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ତଥା ନାଟ୍ୟକାର। ତେଣୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଭଗବାନଙ୍କ ପ୍ରାର୍ଥନା କରୁଛୁ।
ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ପୂର୍ବତନ ମନ୍ତ୍ରୀ ତଥା ତଳସରା ବିଧାୟକ ସ୍ୱର୍ଗତ ଗଜାଧର ମାଝୀଙ୍କ ତିରୋଧାନ ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ବିଧାୟକ ଯୋଗଦେଇ ଗଜାଧର ମାଝୀଙ୍କ ଜନସେବା ଏବଂ ରାଜନୈତିକ ଅବଦାନକୁ ସ୍ମରଣ କରିଥିଲେ।
ସଂକଳ୍ପ ନେଇଛୁ ଯେ ତଲସରାରେ କିଭଳି ଭାବରେ ତଲସରାର ପ୍ରତ୍ୟେକ ଜିଲ୍ଲା ପରିଷଦ ଆମେ ଜିତିବୁ ଏବଂ 29ରେ କଂଗ୍ରେସର ପ୍ରତିନିଧି ଭାବରେ ଏଇଠି ପ୍ରତିନିଧିତ୍ୱ କରିବା ପାଇଁ ଆମର ପୂର୍ଣ୍ଣ ଚେଷ୍ଟା ରହିବ ଏବଂ ନିଶ୍ଚିତ ଭାବରେ ଆମେ ଏଇଠି କଂଗ୍ରେସର ପ୍ରତିନିଧି ପଠାଇବା ପାଇଁ ଚେଷ୍ଟା କରିବୁ।
ବିରଳ ପ୍ରଜାତିର ପ୍ରଜାପତି। କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ନାରାୟଣପୁର ଗାଁର ରମେଶ ଚନ୍ଦ୍ର ମଲ୍ଲିକଙ୍କ ଘରେ ବିରଳ ପ୍ରଜାତିର ପ୍ରଜାପତି ଦେଖିବାକୁ ମିଳିଛି। ପ୍ରଜାପତିଟି ଅବିକଳ ଜଗନ୍ନାଥଙ୍କ ପରି ଦେଖାଯାଉଥିବାରୁ ପରିବାର ଲୋକେ ପୂଜାର୍ଚ୍ଚନା କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।